ନମସ୍କାର, ଜୁହାର। ସମ୍ବଲପୁରୀ ସାର୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆପଣମାନେ ଦେଖିଦେଇଥିବେ ଏକଲବ୍ୟର ରେଜଲ୍ଟ ଯାହା ବି ଆସିଛି। ତ ଯଦି ବି ନ ପାଉଛନ୍ତି ହେଲେ ମୋତେ ମେସେଜ୍ କରିଦେବେ। ଓ ଦେଖନ୍ତୁ, OMTES search କରିବେ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ରେଜଲ୍ଟଟା। ଏ ଫାଷ୍ଟ ଅପସନ୍ ଦେଖୁଛନ୍ତି ଏଇଟା, ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଆସିଯିବ ୱେବସାଇଟ୍ଟା। ୱେବସାଇଟ୍ଟା ଆସିଲା ପରେ ଟିକେ ଦେଖିବେ ଏଠି, ଏଇଟା ହେଲା ୱେବସାଇଟ୍, ଏଇଟା ହେଲା ରେଜଲ୍ଟ, TRTS result 2024-25। ତ ଏଇଟା କ୍ଲିକ୍ କରିଦେବେ। ଏଇଟା କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ସବୁ ଡିଷ୍ଟ୍ରିକ୍ଟର ରେଜଲ୍ଟ ଆସିଯାଇଛି। ସବୁ ଡିଷ୍ଟ୍ରିକ୍ଟର EMRCର ରେଜଲ୍ଟ ଆସିଯାଇଛି, ହେଲା। ସବୁର ଆସିଯାଇଛି। ଦେଖନ୍ତୁ, ସବୁ ଡିଷ୍ଟ୍ରିକ୍ଟର ରେଜଲ୍ଟ ଆସିଯାଇଛି। ତାପରେ କଥା ହେଲା କ'ଣ, ସେ ଏଇଟା ତ ଆସିଯାଇଛି ରେଜଲ୍ଟଟା, ଆପଣ ଦେଖିଥିଲେ। ତାପରେ ଏବେ କ'ଣ ଆପ୍ଲିକେସନ୍ ଆଡ଼ମିସନ୍ କରିବାକୁ ପଡ଼ିବ। ତ ସେ ଆଡ଼ମିସନ୍ଟା କେମିତି କରିବା, କ'ଣ କ'ଣ ଫର୍ମ ଦରକାର, ସେଇ ବିଷୟରେ ଆପଣଙ୍କୁ ଜଣାଇବାକୁ ଆସିଛି ଏଇ ଭିଡ଼ିଓରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଟା ଅଫିସିଆଲ ଏକଲବ୍ୟ ମଡ଼େଲ ରେସିଡେଣ୍ଟାଲ ସ୍କୁଲର ମାନେ ଯେଉଁଟା ପୁରା PDFଟା ଥିଲା ଇଂଲିଶ ମିଡ଼ିୟମ୍, ସେଇଟା ମୁଁ ବାହାର କରିଦେଇଛି। ତ ଆପଣ ଯେମିତି ଦେଖିଥିଲେ, ଆପ୍ଲାଏ ହେଇଥିଲା 31 ତାରିଖ, ଲାଷ୍ଟ ଡେଟ୍ ଥିଲା। ତାପରେ ଆମେ ଦେଖିଦେବା କ'ଣ କ'ଣ ସେ କହିଥିଲେ, ଆପ୍ଲିକେସନ୍ PDFରେ କ'ଣ କ'ଣ ଥିଲା ଦେଖିଦେବା ଆମେ। ଦେଖିବା କ'ଣ ଏଠି କହିଛନ୍ତି। ଦେଖନ୍ତୁ, ଏଠି ଡକୁମେଣ୍ଟ ଆମକୁ କ'ଣ କ'ଣ ଦେବାକୁ ପଡ଼ିବ କହୁଥିଲେ। ଦେଖନ୍ତୁ, କହିଛି, "Verification of document shall be done for selected candidate by the EMRC." ମାନେ ଏଠି କ'ଣ କହିଛି, ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି ସେମାନଙ୍କର ଡକୁମେଣ୍ଟ କ'ଣ କ'ଣ ଦରକାର। ତ ଦେଖିଦେବା କ'ଣ କ'ଣ ଦରକାର। ଚେକଲିଷ୍ଟ ଏଠି ଦେଇଛି, ଦେଖିଦିଅନ୍ତୁ। ଫାର୍ଷ୍ଟ ଦେଇଛି ଦେଖନ୍ତୁ ଏଠି, date of birth certificate issue by authority competent to register birth। ଏଟା ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ଥିବା ଦରକାର, ହେଲା। ତ ସେଇଠି ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ଯଦି ଦେଇଛନ୍ତି, ଏଠି ୟେସ୍ ଲେଖିବେ, ବୁଝିହେଲା? ଏଠି କ'ଣ ଲେଖିବେ? ୟେସ୍ ଲେଖିବେ, ବୁଝିହେଲା? ଟିକ୍ ଫିକ୍ କିଛି ମାରିବେନି, ୟେସ୍ ଲେଖିବେ। ଏଠି ଆଧାର କାର୍ଡ଼ ଦେଉଛନ୍ତି, ତାହେଲେ ୟେସ୍ ଲେଖିବେ, ହେଲା। ସବୁ ଠିକ୍ ଥିବାର କଥା। ଆପଣ ଏବେ ଆପଣଙ୍କ ପାଖରେ ଟାଇମ୍ ଅଛି ଠିକ୍ କରିବା ପାଇଁ, କାରଣ ମୁଁ ଦେଖାଉଛି କେଉଁ ଦିନ ଆଡ଼ମିସନ୍ ସେ କରିବେ ସେଇଟା କହୁଥିଲେ, ତ ଲେଖା ହେଇଛି ଏଇଥିରେ। ତ ଏଇଠି ଆପଣଙ୍କୁ ଆଧାର କାର୍ଡ଼ ଠିକ୍ ଥିବା ଦରକାର, ବାପା ନାଁ ଠିକ୍ ଥିବା ଦରକାର, ଆଡ୍ରେସ୍ ଠିକ୍ ଥିବା ଦରକାର। ତାପରେ ଡୋମିସିଆଲ ସାର୍ଟିଫିକେଟ୍ କହନ୍ତି, ଯେଉଁଟା ରେସିଡେଣ୍ଟ କୁହନ୍ତି ଆମେ, ନିବାସୀ, ମାନେ ଆମେ ଯେଉଁ ଜାଗାରେ ରହୁଛୁ ତାର, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଆପ୍ଲାଏ କରିଛନ୍ତି ସେଇ ଡିଷ୍ଟ୍ରିକ୍ଟରେ ରହୁଛନ୍ତି କି ନାହିଁ, ସେଇଟା ସେ ନେବେ ରେସିଡେଣ୍ଟ ସାର୍ଟିଫିକେଟ୍। ତାପରେ ଆପଣଙ୍କର କାଟାଗୋରୀ ସାର୍ଟିଫିକେଟ୍ ନେବେ। ଆପଣ ST ବୋଲି ଆପ୍ଲାଏ ତ କରିଛନ୍ତି, କାଟାଗୋରୀ ସାର୍ଟିଫିକେଟ୍ ନଥିଲେ କେମିତି କରିବେ ଆଡ଼ମିସନ୍? କେମିତି କରିପାରିବେ? କରିପାରିବେନି, କାରଣ ଏଇଟା ଖାଲି ST ପିଲାଙ୍କ ପାଇଁ ଥିଲା। ଆଉ କିଛି ବି ଏମିତି ଯିଏ SC ପିଲାଙ୍କୁ ବି ନିଆଯାଇଛି, ଯାହାର ବାପା ମା ନାହାନ୍ତି ଦୁନିଆରେ, ତ ତାଙ୍କୁ ବି ନିଆଯାଇଛି। ତ ରିଜର୍ଭେସନ୍ କାଟାଗୋରୀ ଦରକାର, ହେଲା। ତାପରେ ଏଠି ଦେଖନ୍ତୁ, ସାର୍ଟିଫିକେଟ୍ ଦରକାର। ତ ଆପଣ ଯେଉଁଟା ବି ଅଛି ଆପଣଙ୍କ ପାଖରେ, ST ଥିଲେ ଏଠି ST ଲେଖିଦେବେ ଓ PVTG ଥିଲେ PVTG ଲେଖିଦେବେ। ଯେଉଁଟା ବି ଥିବ ଆପଣଙ୍କର ଏଇ ଚାରିଟା ଭିତରୁ, ହେଲା, ତ ସେଇଟା ଆପଣ ଲେଖିଦେବେ ଏଇ ପାଞ୍ଚଟା ଭିତରୁ। ତାପରେ କ'ଣ କହିଛନ୍ତି ଏଠି? Service certificate of the parents in case children of staff। ମାନେ ଏମାନଙ୍କ ଯିଏ ସର୍ଭିସ୍ କରୁଥିବେ EMRCରେ, EM DBS, CES, doctor, paramedical staff, government hospital, ହେଲା, ଏମାନେ ଯଦି କରୁଥିବେ, ଏମାନଙ୍କର ବାପାଙ୍କର ସାର୍ଟିଫିକେଟ୍ ଦେବାକୁ ପଡ଼ିବ ବୋଲି କହିଛନ୍ତି, ପ୍ୟାରେଣ୍ଟ, ବାପା ମାଆଙ୍କ ଯିଏ ବି ହେଉଥିବ। ତାପରେ କ'ଣ? ଡିସଏବିଲିଟି ସାର୍ଟିଫିକେଟ୍, ମାନେ ଯାହାର, ମାନେ ଦେଖନ୍ତୁ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍, ମାନେ ଯାହାର ଶୁଣିବା ଅସୁବିଧା ହେଉଥିବ। ତାପରେ ଅଛନ୍ତି ସେମିତି ପିଲାକୁ ନିଆ ହେଇଛି, ସମସ୍ତଙ୍କୁ ପିଲାକୁ ନିଆଯାଇଛି, ଯାହାର ହାତ ଗୋଟେ ନଥିବ, ଗୋଡ଼ ସେ ମାନେ ଗୋଡ଼ରେ ଠିକ୍ସେ ଚାଲି ପାରୁନଥିବ, ଯିଏ ଶୁଣି ପାରୁନଥିବ, ଯାହାର ଗୋଟେ ଆଖି ଖରାପ ଥିବ, ଯେ ଦେଖିପାରୁନଥିବେ, ଗୋଟେ ଆଖିରେ ଦେଖୁଥିବେ, ହେଲା, ତ ସେମାନଙ୍କ ପାଇଁ ଏ ସାର୍ଟିଫିକେଟଟା ଲାଗିବ। ତ ଏଠି ଆପଣ ୟେସ୍ ଲେଖିବେ, ହେଲା। ତାପରେ କ'ଣ ଏଠି? ରିପୋର୍ଟ କାର୍ଡ଼ ଅଫ୍ the, ହଁ, ମାନେ ରିପୋର୍ଟ କାର୍ଡ଼ ଆପଣଙ୍କୁ ଦେବାକୁ ପଡ଼ିବ। କାହିଁକି? Who have not attend any school but study at home। ମାନେ ଯେ ସେ କ'ଣ, ସେ ସ୍କୁଲ ଆଟେଣ୍ଡ କରିନାହିଁ କିନ୍ତୁ ଘରେ ଥାଇକି ପଢ଼ିଛି, ହେଲା। ତ ଏଇଟା ଯଦି ଆପଣ ସ୍କୁଲକୁ ଯାଇଛନ୍ତି ଓ ସ୍କୁଲରେ ଯାଇକି ପଢ଼ିଛନ୍ତି, ତାହେଲେ ତ ନୋ ଲେଖିବେ ଏଠି।
ବୁଝିହେଲା? ଓ ଯଦି ସ୍କୁଲକୁ ନ ଯାଇକି ଆପଣ ଘରେ ପଢ଼ିଛନ୍ତି, ତାହେଲେ ଏଠି ୟେସ୍ ଲେଖିବେ। ବୁଝିହେଲା ତ? ବହୁତ ପିଲା ତ କ'ଣ କରିଥିବେ ନା, ସ୍କୁଲକୁ ଯାଇକି ପାଠ ପଢ଼ିଥିବେ, ତ ସେଇଟା ୟେସ୍ ନୋ ଲେଖିଦେବେ ଆପଣ। ତାପରେ କ'ଣ କହିଛି? Report of medical checkup of the provisional selected candidate is to be carried out by the EMRC. ଏଇଟା କ'ଣ ମେଡ଼ିକାଲ ଚେକ୍ ହେବ ସେଠି। Report of medical checkup provisional selected student is to be carried out by the, ହଁ, ଗୋଟେ ମେଡ଼ିକାଲ ଚେକ୍ ହେବ। ଆଉ ମୁଁ ଗୋଟେ କଥା କହିବି ଆପଣଙ୍କୁ, ଏଇଟା କିଛି ଲେଖିବେନି, ଏଇ ଜାଗାରେ କିଛି ଲେଖିବେନି, ଏଇ ଜାଗାରେ କିଛି ଲେଖିବେନି, ଏଇଟା ଛାଡ଼ି ଦେଇଥିବେ। ଆପଣଙ୍କୁ କ'ଣ କରିବାର ଅଛି ଦେଖନ୍ତୁ, ମୁଁ କନଫର୍ମ କହିପାରିବିନି ସେ କ'ଣ ସେ ଆପଣଙ୍କୁ ଡକୁମେଣ୍ଟଟା ପଠାଯିବ, ଲେଟର୍ ଆପଣଙ୍କ ପୋଷ୍ଟ ଦ୍ୱାରା ଆସିବ। ଆସିଲା ପରେ ଯଦି କେହି ଛାତ୍ର ଅଛନ୍ତି, ତାହେଲେ ମୋତେ ମେସେଜ୍ କରିପାରିବେ ହ୍ୱାଟ୍ସଆପ୍ରେ। ତ ସେଇ କ'ଣ କହିଛି କି ମାନେ ସେଇଠି ମେଡ଼ିକାଲରେ ଚେକ୍ ହେବ, ଏକଲବ୍ୟରେ ସେଇଠି ବି ଚେକ୍ ହେବ ମୋତେ ଯାହା ଲାଗୁଛି। ତ ଆପଣମାନଙ୍କୁ ନିଜେ ବି ଚେକ୍ କରିଦେଇକି ଯିବା କଥା ଆଗରୁ। ଆଗରୁ ଗଲେ ସେଇଟା ଠିକ୍ ହେବ, କାରଣ ଆମ ପାଖରେ କିଛି ଅସୁବିଧା ନ ହେବା କଥା। ସେଇଟା ବି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ହେବା କଥା। ଆପଣଙ୍କର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଥିବ, ସେଇଠୁ କରିଦେବା କଥା ସେଇଟା। ସେମିତି ବି ପଇସା ଲାଗିବନି ସେଇଠି। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ପଇସା ନିଅନ୍ତି ନାହିଁ ପଇସା ଟେଷ୍ଟ କରିବା ପାଇଁ। ସେ ପ୍ରାଇଭେଟ୍ ହସ୍ପିଟାଲର ତ ଦେଖନ୍ତି ହିଁ ନାହିଁ ସେ। ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ନେଇକି ଯିବାର ଅଛି। ଯଦି ଲେଟରରେ ଆସିଲେ ଜଣାପଡ଼ିବ, ହେଲା। ତ ମୁଁ ଯେଉଁ ଯେଉଁ ଡକୁମେଣ୍ଟ କହୁଛି, ସେଇ ଡକୁମେଣ୍ଟ ଫାଷ୍ଟ ରେଡ଼ି କରିଦିଅନ୍ତୁ। 7 ନମ୍ବରଟା ଛାଡ଼ି ଦିଅନ୍ତୁ, ହେଲା। ଟାଇମ୍ ଦେବେ ସେମାନେ, ବହୁତ ଟାଇମ୍ ଦେବେ। ତାପରେ କ'ଣ କହିଛି? Transfer certificate, school leaving certificate, ଯେଉଁଠି ଆପଣ ପଢ଼ୁଥିଲେ, ଯେଉଁଠି ଏବେ ପଢ଼ୁଛନ୍ତି ଫିଫ୍ଥ କ୍ଲାସ୍, ସେଇଠୁ ଆପଣ ଆସିବେ, ଆଣିକି ଆସିବେ। କ'ଣ ଟ୍ରାନ୍ସଫର୍ ସାର୍ଟିଫିକେଟ୍ କହନ୍ତି, ସେଇଟା ଦେବେ ସେ ସାର୍ ଦେବେ। ଆପଣ କହିବେ, "ସାର୍, ମୋର ଏକଲବ୍ୟ ସ୍କୁଲରେ ହେଇଯାଇଛି, ତ ମୋତେ ଦେଇଦିଅନ୍ତୁ।" ସେମାନେ ଦେଇଦେବେ, ଖୁସି ଖୁସି ଦେଇଦେବେ। ତାପରେ କ'ଣ? Supporting document for children who have lost their parent, ମାନେ ଯିଏ ତାଙ୍କର ବାପା ମାଆଙ୍କୁ, ହେଲା, କୋଭିଡ଼ ସମୟରେ, କୋରୋନା ହେଇଥିଲା ସେଇ ସମୟରେ, ଆଉ ଇନସର୍ଜେନ୍ସି ହେଇଗଲା, ଏଇଟା ସବୁ LWE, ଏଇ ସମୟରେ ତାଙ୍କର ବାପା ମା ଯଦି ନାହାନ୍ତି, ସେଇ ସମୟରେ ଖରାପ ହେଇଗଲେ, ତ ସେଇଠି ଆପଣ ୟେସ୍ ଲେଖିବେ ଯଦି ହେଇଛନ୍ତି, ଆଉ ଯଦି ନ ହେଇଛନ୍ତି ତାହେଲେ ନୋ ଲେଖିବେ। ବହୁତ ମ୍ୟାକ୍ସିମମ୍ ପିଲା ନୋ ହିଁ ଲେଖିବେ ମୋତେ ଯାହା ଲାଗୁଛି। ତାପରେ ଏଠି କହନ୍ତି, supporting document children widow mother, death certificate late father, ଯାହାର ବାପା ନାହାନ୍ତି, ହେଲା, ଯାହାର ବାପା ନାହାନ୍ତି, ବୁଝିହେଲା? ଯାହାର ବାପା ନାହାନ୍ତି, ତ ସେଇଠି କ'ଣ ତାଙ୍କ ବାପାଙ୍କର ଡେଥ୍ ସାର୍ଟିଫିକେଟ୍ଟା ଲାଗିବ। ଏବେ ଯଦି ତିଆରି କରିନାହାନ୍ତି, ତିଆରି କରିଦେବେ। ବାପାଙ୍କର ଡେଥ୍ ସାର୍ଟିଫିକେଟ୍ଟା ଲାଗିବ। ମୋତେ ଲାଗୁଛି ତିଆରି କରିଦେଇଥିବେ ଆପଣମାନେ। ତ ଡେଥ୍ ସାର୍ଟିଫିକେଟ୍ ଲାଗିବ। ଯଦି ଆପଣଙ୍କର ବାପା ଯଦି ନାହାନ୍ତି, ତାହେଲେ ଏଠି ୟେସ୍ ଲେଖିବେ, ଆଉ ଯଦି ଅଛନ୍ତି ତାହେଲେ ଏଠି ନୋ ଲେଖିବେ। ବୁଝିହେଲା? ନୋ ଲେଖିବେ। ତାପରେ ଦେଖିବା, ଏଠି ଦେଖନ୍ତୁ, ଦିବ୍ୟାଙ୍ଗ ପ୍ୟାରେଣ୍ଟ। ଏଠି ଯଦି କିଛି ଦିବ୍ୟାଙ୍ଗ ଅଛନ୍ତି, ଦିବ୍ୟାଙ୍ଗ ଭାଇ ଭଉଣୀ ମାନେ, ଆମର ଯେଉଁ ଛାତ୍ରମାନେ ଅଛନ୍ତି, ସେମାନେ ବି ଏଠି ଯଦି ଅଛନ୍ତି ଦିବ୍ୟାଙ୍ଗ, ତାହେଲେ ୟେସ୍ ଲେଖିବେ ଓ ଅଲଗା ପିଲାମାନେ ସବୁ କ'ଣ ଲେଖିବେ? ନୋ ଲେଖିବେ, ହେଲା। ତାପରେ କ'ଣ କହୁଛି? Supporting document of orphan children, ମାନେ ଯାହାର ବାପା ମା ଦୁଇଟା ଯାକ ନାହାନ୍ତି, ବୁଝିହେଲା? ଯାହାର ବାପା ମା ଦୁଇଟା ଯାକ ନାହାନ୍ତି ବା ସେମାନେ ଜାଣିନାହାନ୍ତି କିଛି ବାପା ମା କିଏ, ତ ସେ ସେଇ ଜାଗାରେ ଏଇଠି ୟେସ୍ କରିକି ଆପଣ ଭରିପାରିବେ। ତ କିଛି ନାହିଁ, ସେଇଟା ଆପଣ ସ୍କୁଲରେ ବି ଯାଇକି ଆପଣଙ୍କ ଟିଚର୍ ମାନେ, ସାର୍ ମ୍ୟାଡ଼ାମ୍ ଯିଏ ବି ଥିବେ, ହେଡ଼ମାଷ୍ଟର, ତାଙ୍କୁ ଫିଲ୍ଅପ୍ କରିବାକୁ କହିବେ। ତ ମୁଁ ଜଣେଇଦେବି, first form fill up ଆଣିକି ମୁଁ ଜଣେଇଦେବି ଆପଣଙ୍କୁ। ଯଦି କମେଣ୍ଟ କରିବେ ହେଲେ ମୁଁ ଜଣେଇଦେବି, ନହେଲେ ନ ଜଣେଇଲେ, ଜଣେଇଦେଲେ ତାହେଲେ ମୁଁ ବତେଇଦେବି ଆପଣଙ୍କୁ। ତାପରେ ଏଠି ଦେଖନ୍ତୁ, ରେଜଲ୍ଟଟା ତ ଆସିଯାଇଛି ଆପଣଙ୍କର, ଏଇଠି ଆସିଗଲା। ତାପରେ ସେମାନେ କ'ଣ କଲେ? 1/3/2024ରେ ଲେଟର୍ ପଠାଇ ଦେଇଛନ୍ତି ଆପଣଙ୍କ ପାଖକୁ। ଆସିବ, ଟିକେ ଟାଇମ୍ ଲାଗିବ, କାରଣ ଆପଣଙ୍କୁ ଗୋଟେ ମାସ ଟାଇମ୍ ଅଛି, ଗୋଟେ ମାସ ଟାଇମ୍ ଅଛି। ଦେଖନ୍ତୁ, 1/4/2024ରୁ 15/4/2024, ଏତିକି ଦିନ ଟାଇମ୍ ଅଛି, ମାନେ ଆହୁରି ଗୋଟେ ମାସ ଅଛି। ଗୋଟେ ମାସ କ'ଣ, ଗୋଟେ ମାସ ନାହିଁ, ଆହୁରି 20 ଦିନ ଅଛି। ତ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଯେଉଁଟା ଅଛି, ରେସିଡେଣ୍ଟ ସାର୍ଟିଫିକେଟ୍, ଯେଉଁ କିଛି ବି ଭୁଲ ଥିବ, ବାର୍ଥ ସାର୍ଟିଫିକେଟ୍, ଆଧାର କାର୍ଡ଼, ହେଲା, ବାପା ମାଆଙ୍କ ଆଧାର କାର୍ଡ଼, ଏଇଟା ସବୁ ରେଡ଼ି କରିଦେବାର ଅଛି ଆପଣଙ୍କୁ। ଫଟୋ ବି ଥିବ, ଫଟୋ ବି ରେଡ଼ି କରିଦେବାର ଅଛି। ବୁଝିହେଲା? ଯେଉଁ ଯେଉଁ ଡକୁମେଣ୍ଟ ସବୁ ଲେଖା ହେଇଛି, ମୁଁ ବତେଇଲି, ସେଇଟା ଦେଖିକି ଆପଣ ରେଡ଼ି କରିବାର ଅଛି। ଖାଲି ମେଡ଼ିକାଲକୁ ଛାଡ଼ିଦେବେ, ମେଡ଼ିକାଲ ବୋଧେ ସେଇଠି କରିପାରନ୍ତି, ହେଲା। ତ ଆପଣଙ୍କୁ ଏଠି କେତେ ଦିନ ଦେଉଛନ୍ତି ଟାଇମ୍?
15 ଦିନ। ଦେଖନ୍ତୁ, 1/4ରୁ 15/4, 15 ଦିନ ଆପଣଙ୍କ ପାଖରେ ଟାଇମ୍ ଅଛି। ସେଇଠି ଗଲା ପରେ ସେ ମନେକର 1 ତାରିଖ ହିଁ ଯିବେ ଆପଣ, ତ 1 ତାରିଖ ଗଲା ପରେ ସେଠି କହିବେ କି ଏଇ ଏଇ ଜିନିଷ ଭୁଲ ଅଛି, ତ ଏଇ ଏଇ ଜିନିଷ ଆପଣ ନେଇକି ଆସିବେ। ତ ଚାଲନ୍ତୁ, ହଁ, ଏଇ ଟ୍ରାନ୍ସଫର୍ ସାର୍ଟିଫିକେଟଟା ସ୍କୁଲରେ ଯେଉଁ ଆମର ହେଡ଼ମାଷ୍ଟର ଥିବେ ବା ଆମର ମ୍ୟାଡ଼ାମ୍ ଥିବେ, ସେମାନେ ଏଠି ଭରିକି ଦେବେ। ଏଇଟା ନିଜେ କିଛି କରିବାର ନାହିଁ। ଏଇ ଫର୍ମଟା ବାହାର କରିବାର ଅଛି। ଦେଖନ୍ତୁ, ଏଇ ଫର୍ମଟା ବାହାର କରିବାକୁ ହେଲେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ମୁଁ ଏଇ ଫର୍ମଟା ଦେଇଦେବି ଆପଣଙ୍କୁ, ହେଲା। ଏଠି ଦେଖନ୍ତୁ, ସିଲ୍ ଫିଲ୍ ଲାଗିବ, ସ୍କୁଲର ଲାଗିବ, ଏଠି ସବୁ ଦିଆହେଇଛି, ଏଠି ଦିଆହେଇଛି ସବୁ ସ୍କୁଲର ଲାଗିବ, ହେଲା। ତ ଏଇଟା ସବୁ ସେ ହିଁ ଲେଖିବେ, ସାର୍ ହିଁ ଲେଖିବେ। ଏଇଟା ସବୁ ନିଜେ କିଛି କରିବାର ନାହିଁ, ସବୁ ଏଇଟା ସାର୍ ହିଁ ଲେଖିବେ। ଆଉ ଯଦି ଏଇ ଡକୁମେଣ୍ଟଟା ପାଇବାର ଅଛି ହେଲେ ମୋତେ ମେସେଜ୍ କରିବେ 9078966808। ଆଉ ଏବେଠୁ ଡକୁମେଣ୍ଟ ରେଡ଼ି କରନ୍ତୁ, ହେଲା। ଏବେଠୁ ଡକୁମେଣ୍ଟ ରେଡ଼ି କରନ୍ତୁ। ଆଉ ଆଗ ମାନେ କାରଣ ସେଇ ସମୟରେ ଜଲ୍ଦି ଜଲ୍ଦି ହେଇଯିବ, ବୁଝିହେଲା? ଯଦି ଆପଣଙ୍କର ଏକ୍ଜାମ୍ ଚାଲୁଥିବ ତ ବାପାଙ୍କୁ କହିଦେବେ, ବାପା ଯାଇକି କରିଦେଉଥିବେ ଡକୁମେଣ୍ଟଟା, ବାପା ମା ଯାଇକି ଡକୁମେଣ୍ଟଟା ତିଆରି କରିଦେଉଥିବେ। ତ ଚାଲନ୍ତୁ ଦେଖିବା ଆହୁରି କିଛି ଅଛି କି। ହଁ, ସେଇଟା ତ ଆମେ ଫର୍ମ ଆପ୍ଲାଏ କଲା ସମୟରେ ଦେଇଥିଲେ। ତାପରେ ସେତିକି ହିଁ ଅଛି, ଆଉ କିଛି ନାହିଁ। ଦେଖନ୍ତୁ, ହଁ, ସେତିକି ହିଁ ଅଛି। ଦେଖନ୍ତୁ, ଆଡ଼ମିସନ୍ ଡେଟ୍ ଅଛି ଦେଇଛି କ'ଣ, 1/4/2024ରୁ 15/4/2024, 15 ଦିନ ହିଁ ଟାଇମ୍ ଅଛି ଆମ ପାଖରେ। ତ ସେଇଟା ହିଁ। ତ ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ ଓ ସାଙ୍ଗମାନଙ୍କ ତ ସେୟାର କରିଦେବେ। ଯାହାର ଯାହାର ସିଲେକ୍ସନ୍ ହେଇଛି ସେୟାର କରିଦେବେ ଓ ଲାଇକ୍ କରିଦେବେ। Thank you.